ରବିବାର ଟ୍ରକ ପାର୍କିଂକୁ ବିରୋଧ କରି ବାନ୍ଦେନଟିକ୍ରା ବାସୀ ରାସ୍ତାରୋକ କରିଥିଲେ। ବରଗଡ଼ ଓଭରବ୍ରିଜ୍ ନିକଟରେ ଶତାଧିକ ପୁରୁଷ ଓ ମହିଳା ରାସ୍ତାରୋକ କରି ଟ୍ରକ ପାର୍କିଂକୁ ଜୋରଦାର ବିରୋଧ କରିଛନ୍ତି। ତାଙ୍କ ଗାଁ ନିକଟରେ ଟ୍ରକ ପାର୍କିଂ ହେଲେ ଆଗାମୀ ଦିନରେ ବହୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ। ସ୍ଥାନୀୟ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବା ଆସିବା ବେଳେ ଦୁର୍ଘଟଣାର ଶିକାର ହେବାର ଆଶଙ୍କା ରହିବା ସହ ଅସାମାଜିକ କାର୍ଯ୍ୟ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେବେ ପୂର୍ବରୁ ବାନ୍ଦେନଟିକ୍ରାବାସୀ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ଗାଁ ନିକଟରେ ଟ୍ରକ ପାର୍କିଂ ନ କରାଯାଉ ବୋଲି ଦାବି କରିଥିଲେ। ରାସ୍ତାରୋକ କରିଥିବା ବାନ୍ଦେନଟିକ୍ରାବାସୀଙ୍କୁ ପୋଲିସ ଉପସ୍ଥିତିରେ ବରଗଡ଼ ତହସିଲଦାରଙ୍କ ସହ ଆଲୋଚନା କରାଯାଇଥିଲା। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯାଇ ସମାଧାନ କରାଯିବ ବୋଲି ସୂଚନା ମିଳିଛି।
ବୋଲେ ଆମର ଗାଁର ସେଟା ହିଁ ରାସ୍ତା ହେ, ଆଉ ଅନ୍ୟ ରାସ୍ତା ନାଇଁନ। ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା କନିକେ, ସେନୁ ଦାବି ପତ୍ର ଦେଇଥିଲୁ। ବୋଲେ ସେନୁ ଟ୍ରକ୍ ପାର୍କିଂ ନା କରୁ, ଆମେ ତମକୁ କହେମୁ ବୋଲିଲେ। ଆମର ଛୁଆ ମାନେ ପଢ଼ି ଯାଉଛନ୍, ଆମେ ବି ସେ ବାଟେ ଯାତାୟାତ କରୁଛୁ। ଆମେ ସେନୁ କଲେକ୍ଟର ଆଜ୍ଞାକୁ କହିଥିଲୁ କି ଯେ ଏଇଟା ଯଦି ଆମର ଗାଁରେ ଟ୍ରକ୍ ପାର୍କିଂ କରିବେ ଆଉ ଆମ ନିଷ୍ପତ୍ତି ନାଇଁ ନେବେ ବୋଲେ ଆମେ ରାସ୍ତାକେ ଓହ୍ଲାମୁ ବୋଲି କହିଥିଲୁ।
ତ ଆମର ଦେଖ, ଛୁଆ ପିଲା ପଢ଼ି ଯିବେ, ଆମେ ମେଜିଟୁକେ ଲେଡ଼ିସ୍ ଏକଲା ଚଢ଼ିକିରି ଯିମୁ। ତାପରେ ବନ୍ଧଟେ ଅଛେ, ଇଆଡ଼ୁ ଛୁଆମାନେ ପଢ଼ି ଯାଉଛନ୍ ଝୁପଡ଼ିରୁ, ସିଆଡ଼ୁ ଗାଁରୁ ଫେରଉଛନ୍, ଇଆଡ଼େ ସବେ ବରଗଡ଼ ଯାଉଛନ୍ ଲେଡ଼ିସ୍ ମାନେ ଏକଲା ଚାଲିକରି। ତ ଇନ ମଦ ପାଏନ୍ ପିଇକରି ଟ୍ରକ୍ ରଖ୍ବେ ତ ଆମେ କେନ୍ତେ ଯିମୁ ଆସ୍ମୁ? ଇହାଦେ ଦେଖ, ଏ ଟ୍ରକ୍ ରଖ୍ବେ, ହେନ ମଦ ପାଏନ୍ ପିଇବେ, ଘର ବି ବନାବେ, ରହିବେ। ତ ଜାଗା ତ ହେନ୍ତି ସ୍ପେଶାଲ କମ୍ ଅଛେ ଜାଗା ହେନ୍ତି ଆମର ଆମେ ହିଁ ଦେଇଛୁଁ ଇଟା ରେଲୱେ ବାଲାକୁ। ତ ରେଲୱେ ବାଲେ ଜାଣା କରବେ କେନ କରବେ, ବାକି ଲୁକେ ତ କାହାରି ପାର୍କିଂ କରବାର ଇଏ ନା ନା। ତ ଆମେ ହେନୁ କେନ୍ କିସମେ ଛୁଆମାନେ ଯିବେ ଏବେ, ଆମର ସୁରକ୍ଷା କେନ୍ତି ହେବା? ଆମେ ଯିମୁ ଆମୁ, ମଦ ପାଏନ୍ ପିଇକିରି କିଏ କାଣା କରବା କିଏ ନାଇଁ। ହେନ୍ତି ଦେଖ, ମଦ ପିଇବେ ବି, ଘର ବନାବେ, ସବୁ କରବେ, ରହିବେ ସେନୁ। ତ ଆମର ସୁବିଧା କେନ୍ତି ହେବା ସେଟା ଆମେ ଯାଇକିରି କଲେକ୍ଟରକେ ବି ଜଣା ହେଇଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।